ସୋ ଫ୍ରେଣ୍ଡସ୍, ଏବେ ପ୍ରାୟତଃ ସବୁ କମ୍ପାନୀମାନେ ମାଇକ୍ରୋ ଏସ୍ୟୁଭି ଉପରେ ଫୋକସ୍ କରୁଛନ୍ତି। ଯେମିତିକି ଆପଣ ଦେଖିଥିବେ, ମାରୁତିରେ ଏସ୍ପ୍ରେସୋ ଆସିଥିଲା, ଟାଟାର ପଞ୍ଚ ଆସିଥିଲା, ସେମିତି ହ୍ୟୁଣ୍ଡାଇ ମଧ୍ୟ ଏକ୍ସଟର ଲଞ୍ଚ କରିଛି। ସୋ ଏକ୍ସଟରରେ ବହୁତ ଫାଷ୍ଟ ଇନ୍ ସେଗମେଣ୍ଟ ଫିଚର୍ ଆପଣଙ୍କୁ ମିଳିବ, ଲାଇକ୍ ଆପଣଙ୍କର ଭଏସ୍ ଆସିଷ୍ଟ ଏନେବୁଲ୍ ସନରୁଫ୍ ମିଳିବ, ଯେଉଁଟାକି ପୂର୍ବରୁ ମାଇକ୍ରୋ ଏସ୍ୟୁଭିରେ ମିଳୁନଥିଲା। ରିୟର୍ ଏସି ଭେଣ୍ଟସ୍ ଆସିବ, ୱାୟାରଲେସ୍ ମୋବାଇଲ୍ ଚାର୍ଜର ଆସିବ, ଆପଣଙ୍କର ଫୁଟୱେଲ୍ ଲାଇଟିଂ ଆସିବ, ଡ୍ୟାସ୍ କ୍ୟାମ୍ ଆସିବ, ଛଅଟା ଏୟାର ବ୍ୟାଗ୍ ଆସିବ ଷ୍ଟାଣ୍ଡାର୍ଡ଼। ଟୋଟାଲି ପାଞ୍ଚଟା ଟ୍ରିମ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଏକ୍ସଟର, ଯେମିତିକି ଆପଣଙ୍କର EX, S, SX, SX optional, SX ଅପସନାଲ୍ର connect ଆସିବ। ସୋ ଫାଷ୍ଟ ଇନ୍ ସେଗମେଣ୍ଟ ଏଥିରେ ଆପଣଙ୍କୁ ଛଅଟା ଏୟାର ବ୍ୟାଗ୍ ଦେଖିବାକୁ ମିଳିବ ଷ୍ଟାଣ୍ଡାର୍ଡ଼। ଆପଣଙ୍କର ବେସ୍ ଭେରିଆଣ୍ଟରୁ ହିଁ ଆରମ୍ଭ ହେବ। ସୋ ବହୁତ ସାରା ଆପଣଙ୍କର ଫାଷ୍ଟ ଇନ୍ ସେଗମେଣ୍ଟ ଫିଚର୍ ଆପଣଙ୍କୁ ଦେଖିବାକୁ ମିଳିବ ଏକ୍ସଟରରେ। ସୋ ଆସନ୍ତୁ, ଡିଟେଲ୍ ୱାକ୍ ଆରାଉଣ୍ଡ ଷ୍ଟାର୍ଟ କରିବା। ଫ୍ରଣ୍ଟ ହେଡ଼ଲ୍ୟାମ୍ପରୁ ହିଁ ଆରମ୍ଭ କରିବା। ସୋ ଯେମିତିକି ଏଇଠି ଆପଣ ଦେଖୁଛନ୍ତି, ଆପଣଙ୍କୁ ଏଚ୍ ସେପ୍ରେ LED DRL ମିଳିବ ଏବଂ ଆପଣଙ୍କର ହେଡ଼ଲ୍ୟାମ୍ପ ପ୍ରୋଜେକ୍ଟର ମିଳିବ, କିନ୍ତୁ ଏଲ୍ଇଡ଼ିରେ ମିଳିବନି। କିଛି ଏମିତି ଡିଜାଇନ୍ ରହିବ ଫ୍ରଣ୍ଟରୁ। ଏଠି ସେଣ୍ଟରରେ ଆପଣଙ୍କୁ ହୁଣ୍ଡାଇର ଲୋଗୋ ମିଳିଯିବ। ଏବେ ଆସନ୍ତୁ, ପଛ ଲାଇଟ୍ ଚେକ୍ କରିବା। ଏଠି ଆପଣ ଦେଖିପାରୁଥିବେ, ସିକ୍ସ ଏୟାର ବ୍ୟାଗ୍ ଷ୍ଟାଣ୍ଡାର୍ଡ଼ ଏଇଠି ବେସ୍ ଭେରିଏଣ୍ଟର ଯେଉଁ ମିଳୁଛି, ତା'ର ବ୍ୟାଜିଂ ଏଇଠି ମିଳିଯାଉଛି। ଏଇଟା ହେଉଛି SX ଆପଣଙ୍କର ମଡ଼େଲ୍ ଅଛି। ଆଗରେ LED DRL ଯେମିତି ମିଳୁଛି ଆପଣଙ୍କୁ ଏଚ୍ ସେପ୍ରେ, ସେମିତି ପଛରେ ମଧ୍ୟ ପଛ ଲାଇଟ୍ ଆପଣଙ୍କୁ ଏଚ୍ ସେପ୍ରେ ମିଳିଯିବ। ଓକେ, ଏଇଠି ଏକ୍ସଟରର ବ୍ୟାଜିଂ ମିଳିବ ଏବଂ ପଛରେ ଆପଣଙ୍କୁ ପିଆନୋ ବ୍ଲାକ୍ ଫିନିଶ୍ର ଟ୍ରିଟମେଣ୍ଟ ଦେଖିବାକୁ ମିଳିଯିବ। ସେଣ୍ଟରରେ ଆପଣଙ୍କୁ ହ୍ୟୁଣ୍ଡାଇର ଲୋଗୋ ମିଳିବ। ପଛରେ ଆପଣଙ୍କୁ ଡିଫଗର ମଧ୍ୟ ମିଳିଯାଉଛି। ଆପଣଙ୍କୁ ୱାଇପର ମଧ୍ୟ, ରିୟର ୱାଇପର ମଧ୍ୟ ମିଳିବ। ତା ସହିତ ଏଠି ସ୍ପଏଲର ମିଳୁଛି, ସାର୍କ ଫିନ୍ ଆଣ୍ଟିନା ମିଳୁଛି। ସବୁଯାକ ଆପଣଙ୍କୁ ପିଆନୋ ବ୍ଲାକ୍ ଫିନିଶ୍ରେ ମିଳିବ। ରୁଫ୍ରିଲ୍ ମଧ୍ୟ ଆପଣଙ୍କୁ ପିଆନୋ ବ୍ଲାକ୍ ଫିନିଶ୍ରେ ମିଳୁଛି। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିବ ଏ ମଡ଼େଲରେ, ଯାହାର ସାଇଜ୍ ରହିବ 175/65 R15। 15 ଇଞ୍ଚର ଆପଣଙ୍କୁ ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିଯିବ। ସେଣ୍ଟରରେ ଆପଣଙ୍କୁ ହୁଣ୍ଡାଇର ଲୋଗୋ ମିଳିବ। ORVMରେ ମଧ୍ୟ ଆପଣଙ୍କୁ ଟର୍ନ ଇଣ୍ଡିକେଟର ମିଳିଯିବ ଏବଂ ପିଆନୋ ବ୍ଲାକ୍ ଫିନିଶ୍ରେ ରହିବ। ଡୋରରେ ମଧ୍ୟ ଆପଣଙ୍କୁ ରିକ୍ୱେଷ୍ଟ ସେନ୍ସର ମିଳିଯିବ, କେବଳ ଡ୍ରାଇଭର ସାଇଡ଼୍ ଡୋରରେ ଆପଣଙ୍କୁ ମିଳିବ। ଆସନ୍ତୁ, ପଛ ଡୋର୍ ଖୋଲିବା ଏବଂ ଦେଖିବା ପଛରେ କେମିତି ଆମକୁ ସିଟ୍ ମିଳୁଛି। ସୋ କିଛି ଏମିତି ଡିଜାଇନରେ ପଛ ସିଟ୍ ଆପଣଙ୍କୁ ମିଳିବ। ଦୁଇଟା ହେଡ଼ରେଷ୍ଟ ମିଳିବ ଏବଂ ପାର୍ସଲ ଟ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ। ଭଲ ଲାଗୁଛି। ଆପଣଙ୍କୁ ପୁରା ବ୍ଲାକ୍ ଇଣ୍ଟେରିୟର ମିଳିବ। ବ୍ଲାକ୍ କଲର୍ରେ ହିଁ ଆପଣଙ୍କୁ ମିଳିଯିବ ଡୋର୍ ଓପନର୍, ଲକ୍ ଅନଲକ୍ କରିବା ପାଇଁ। ଏଠି କ୍ରୋମ୍ର କୌଣସି ଆପଣ ଦେଖିବେନି ଏବଂ ଏଇଠି ଆପଣଙ୍କୁ ଗ୍ଲାସ୍ ଅପ୍ ଡାଉନ୍ କରିବା ପାଇଁ ସୁଇଚ୍ ମିଳିବ। ଏଠି ଇନବିଲ୍ଟ ଆପଣଙ୍କୁ ସ୍ପିକର ମିଳିଯିବ। ଏଠି ବଟଲ୍ ହୋଲ୍ଡର ମଧ୍ୟ ଆପଣଙ୍କୁ ମିଳିଯିବ। ରିୟର ଏସି ଭେଣ୍ଟସ୍ ମିଳିବ, ଫାଷ୍ଟ ଇନ୍ ସେଗମେଣ୍ଟ, ଯେଉଁଟା ଆପଣଙ୍କୁ ମୁଁ କହୁଥିଲି, ମାନେ ମାଇକ୍ରୋ SUV ସେଗମେଣ୍ଟରେ ମେ ବି ମିଳୁନଥିଲା, ଯେଉଁଟାକି ବର୍ତ୍ତମାନ ଆପଣଙ୍କୁ ଏକ୍ସଟରରେ ଦେଖିବାକୁ ମିଳିବ। ଏଇଠି ଆପଣ ବ୍ଲୋର୍ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ମିଳିଯିବ। ଏଇଠି ଆପଣ ଏସି ଭେଣ୍ଟସର ମୁଭମେଣ୍ଟକୁ କଣ୍ଟ୍ରୋଲ କରିପାରିବେ। ଏଇଠି ସର୍ଟ ଅଫ୍ ଆପଣଙ୍କୁ ସିଲଭର ଫିନିଶ୍ ଟାଇପ୍ ଫିନିଶ୍ ଆପଣଙ୍କୁ ଦେଖିବାକୁ ମିଳିବ। ସେମ୍ ଏପଟ ସାଇଡ଼୍ ଡୋର୍ ଯେମିତି ରହିଛି, ଆପଣଙ୍କୁ ଅଦର ସାଇଡ଼୍ ଡୋର୍ ମଧ୍ୟ ସିମିଲାର ସେହିପରିକା ମିଳିବ। ବ୍ଲାକ୍ ଇଣ୍ଟେରିୟର ରହିବ। ଉପର ଯେଉଁ ଛାତ ରହିଛି, ଛାତ ଆପଣଙ୍କୁ ହ୍ୱାଇଟ୍ କଲର୍ ଟାଇପ୍ କଲର୍ ଫିନିଶ୍ରେ ମିଳିବ। ପଛରୁ କିଛି ଏମିତି ଡିଜାଇନ୍ ଲୁକ୍ ଆପଣଙ୍କୁ ଆସିବ ଡ୍ୟାସବୋର୍ଡ଼ର। ଆଗକୁ ଯିବା, ଡ୍ୟାସବୋର୍ଡ଼ ବିଷୟରେ କଥା ହେବା। AMT gear box. ଏଠି ଆପଣଙ୍କୁ କପ୍ ହୋଲ୍ଡର ମିଳିଯିବ, ଆପଣଙ୍କର ହ୍ୟାଣ୍ଡ ବ୍ରେକ୍। ଓକେ, ଏଠି ଆପଣଙ୍କୁ ଫାଷ୍ଟ ଇନ୍ ସେଗମେଣ୍ଟ ସନରୁଫ୍ ମଧ୍ୟ ମିଳିଯାଉଛି, ଯେଉଁଟାକି ଆପଣ ଭଏସ୍ ଆସିଷ୍ଟ ବା ଭଏସ୍ କମାଣ୍ଡ ଜରିଆରେ ଆପଣ ଏଇଟାକୁ ଖୋଲିପାରିବେ। ଏଠି ଆପଣଙ୍କୁ ମିଳିଯାଉଛି ରିଡ଼ିଂ ଲାଇଟ୍, ହାଲୋଜିନ୍ରେ ମିଳିବ। ଆସନ୍ତୁ, ଆଗକୁ ଯିବା। ଯେମିତି ଆପଣଙ୍କୁ କହୁଥିଲି, ଏଠି ଆପଣଙ୍କୁ ରିକ୍ୱେଷ୍ଟ ସେନ୍ସର ମଧ୍ୟ ମିଳିଯାଉଛି। ସୋ ଆସନ୍ତୁ, ଓପନ୍ କରିବା ଡୋର୍। ସୋ ଫ୍ରଣ୍ଟ ଡୋର୍ କିଛି ଏମିତି ଡିଜାଇନରେ ଆପଣଙ୍କୁ ମିଳିବ। ଡୋର୍ ଲକ୍ ଅନଲକ୍ କରିବା ପାଇଁ ସୁଇଚ୍ ଏଇଠି ମିଳିଯିବ। ଏଠି ଚାରିଟା ଯାକ ୱିଣ୍ଡୋର ଗ୍ଲାସ୍ ଓପନ୍ କରିବା ପାଇଁ ଏଠି ଆପଣଙ୍କୁ ବଟନ୍ ମିଳିଯିବ। ଚାଇଲ୍ଡ ଲକ୍ ଆପଣଙ୍କୁ ମିଳିଯିବ ୱିଣ୍ଡୋ ପାଇଁ ଏବଂ ଏଇଠି ଗାଡ଼ିର ମାନେ ଚାରିଟାକ ଡୋର୍ ଲକ୍ ଅନଲକ୍ ଆପଣ ଏଇଠୁ କରିପାରିବେ। IRVMର, ସରି, ORVMର କଣ୍ଟ୍ରୋଲ୍ ଆପଣ ଏଇଠୁ କରିପାରିବେ। ORVMକୁ କ୍ଲୋଜ୍ ମଧ୍ୟ ଏଇଠୁ ଆପଣ କରିପାରିବେ ଏଇ ସୁଇଚ୍ରେ। ଓକେ, ସୋ ସାରା ଅପରେସନ୍ ଆପଣ ଡୋର୍ର ଯେଉଁ ଅପରେସନ୍ ସବୁଯାକ ଏଇଠି ଆପଣଙ୍କୁ ମିଳିଯିବ। ଏଇଠି ପଛ ଡୋର୍ ଅପେକ୍ଷା ଟିକେ ବଡ଼ ବଟଲ୍ ହୋଲ୍ଡର ମିଳିବ ଆପଣଙ୍କୁ ଏ ଡୋର୍ରେ ଏବଂ ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି, ମାନେ ଫୁଲ୍ ରିମୋଟ୍ ରହିବ ଏବଂ ଏଇଟାକୁ ପ୍ରେସ୍ କରି ଏଇଟାକୁ ଅନଲକ୍ କଲେ ଆପଣଙ୍କର ଗାଡ଼ିର ଚାବି ଆପଣ ପାଇପାରିବେ। ବାକି ଆପଣଙ୍କର ମାନୁଆଲ୍ ଆଡ଼ଜଷ୍ଟିଂ ସିଟ୍ ଆପଣଙ୍କୁ ମିଳିବ, ଆପଣ ଆଗ ପଛ କରିପାରିବେ। ଏଇଠୁ ଆପଣ ଫ୍ଲୁଇଡ଼ ଲିଡ୍ ଓପନ୍ କରିପାରିବେ। ଏଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ। ଏଇଠି ଗାଡ଼ିକୁ ଷ୍ଟାର୍ଟ କରିବା ପାଇଁ, ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଷ୍ଟାର୍ଟ ଷ୍ଟପ୍ ବଟନ୍ ଆପଣଙ୍କୁ ମିଳିବ। ରାଉଣ୍ଡ ସେପ୍ରେ ଆପଣଙ୍କୁ ଏସି ଭେଣ୍ଟସ୍ ମିଳିଯିବ। ଏଇଠି ଆପଣଙ୍କର ଯେଉଁ ଡ୍ୟାସ୍କ୍ୟାମ୍ ରହିଛି, ମୁଁ ଡ୍ୟାସ୍କ୍ୟାମ୍ ଆପଣଙ୍କୁ ଦେଖାଇଦେବି। ତା'ର ଭ୍ୟୁ ପାଇଁ ଆପଣଙ୍କୁ ଏଇଠି ସୁଇଚ୍ ମିଳିବ। ହେଡ଼ଲ୍ୟାମ୍ପ ଆଡ଼ଜଷ୍ଟିଂ ଏଇଠି ଆପଣଙ୍କୁ ମିଳିଯିବ ଏବଂ ଆପଣଙ୍କର ହିଲ୍ ଆସିଷ୍ଟ କଣ୍ଟ୍ରୋଲ୍ ରହିଛି, ତା'ର ସୁଇଚ୍ ମଧ୍ୟ ଆପଣଙ୍କୁ ଏଇଠି ମିଳିବ। ଆଗ ସିଟ୍ କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ, ବେହତରିନ ଡିଜାଇନ୍ ମିଳିବ ନିଶ୍ଚୟ। ରାଉଣ୍ଡ ସେପ୍ରେ ଆପଣଙ୍କୁ ଷ୍ଟେରିଂ ହ୍ୱିଲ୍ ମିଳିବ। ଷ୍ଟେରିଂ ହ୍ୱିଲ୍ରେ ବହୁତ ସାରା ଆପଣଙ୍କୁ କଣ୍ଟ୍ରୋଲ୍ସ ଦେଖିବାକୁ ମିଳିଯିବ, ଯେମିତିକି ଆପଣଙ୍କର ଏଥିରେ କ୍ରୁଜ୍ କଣ୍ଟ୍ରୋଲ୍ ମିଳିବ। ଆପଣ କ୍ରୁଜ୍ କଣ୍ଟ୍ରୋଲ୍ ଏଥିରେ ସେଟ୍ କରିପାରିବେ। ଆପଣଙ୍କର ଡିସପ୍ଲେକୁ ଯେଉଁଟା ରହିଛି ଆପଣଙ୍କର ମାନେ ଇନଫୋଟେନମେଣ୍ଟ ସିଷ୍ଟମ୍, ତାକୁ କଣ୍ଟ୍ରୋଲ୍ କରିବାର ସୁଇଚ୍ ଏଇଠି ଆପଣଙ୍କୁ ମିଳିବ। ଭଲ୍ୟୁମ୍, ଫୋନ୍ ରିସିଭ୍ କରିବା, ଭଏସ୍ କମାଣ୍ଡ, ସାରା କା ସାରା ସୁଇଚେସ୍ ଆପଣଙ୍କୁ ଏଇଠି ମିଳିଯିବ।
ତା ସହିତ ଫାଷ୍ଟ ଇନ୍ ସେଗମେଣ୍ଟ ଏଥିରେ ଆପଣଙ୍କୁ ପେଡାଲ ସିଫ୍ଟର ମିଳିବ ଏବଂ ଆପଣଙ୍କୁ ଡ୍ୟାସ୍କ୍ୟାମ୍ ମିଳିଯିବ, ଯେଉଁଟାକି ଆପଣଙ୍କର IRVM ପାଖରେ ହିଁ ମିଳିବ।
ଏବଂ କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ଇନଫୋଟେନମେଣ୍ଟ ଆପଣଙ୍କର ଟଚସ୍କ୍ରିନ୍ ବାଲା ଏବଂ ଗ୍ରାଣ୍ଡ i10 ନିଓସ୍ର ଟିକେ ଫିଲିଂ ଆପଣ ପାଇବେ ଏଇ ଡ୍ୟାସବୋର୍ଡ଼ରେ। ସେହିପରିକା ଆପଣଙ୍କୁ ଏସି ଭେଣ୍ଟସ୍ ମିଳିବ ଏବଂ ସେହିପରିକା ଡ୍ୟାସବୋର୍ଡ଼ ଆପଣଙ୍କୁ ମିଳିବ। ଆର ଯେଉଁ ଡିଜାଇନ୍ ଆପଣ ଦେଖୁଛନ୍ତି, ସେ ଡିଜାଇନ୍ ବି ଆପଣଙ୍କୁ ସେମ୍ ଟାଇପ୍ର ଆପଣଙ୍କୁ ମିଳିବ। ଅଟୋମେଟେଡ଼ ଏସି ଆପଣଙ୍କୁ ମିଳିଯିବ ଏବଂ ଏଠି AMTର ଗିୟର ବକ୍ସ ଆପଣଙ୍କୁ ମିଳିବ। ସୋ ଟୋଟାଲି ଏଥିରେ ଆପଣଙ୍କୁ ଦୁଇଟା ସେଟଅପ୍ ମିଳିବ ଇଞ୍ଜିନ୍ର। ଗୋଟେ ଆପଣଙ୍କର ରହିବ ଆପଣଙ୍କର AMT ପେଟ୍ରୋଲରେ ମାନୁଆଲ୍ ଟ୍ରାନ୍ସମିସନ୍, ତା ସହିତ AMT, ଏଇ ଦୁଇଟା ରହିବ ଏବଂ ଆଉ ଗୋଟେ ଆପଣ ପେଟ୍ରୋଲ ସହିତ CNG ମଧ୍ୟ ରହିବ। ସୋ ଏଇ ଦୁଇଟା ଇଞ୍ଜିନ୍ ଭେରିଆଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ମିଳିଯିବ ୱେୟାରଲେସ୍ ଚାର୍ଜିଂ ଅପସନ୍। ତା ସହିତ ଏଠି ସି ଟାଇପ୍ ଚାର୍ଜର ଆପଣ ପାଇବେ ଏବଂ ଏଠି 12 ଭୋଲ୍ଟର ଚାର୍ଜିଂ ପାୱାର ପଏଣ୍ଟ ଆପଣ ପାଇବେ, ପ୍ଲସ୍ USBର ଚାର୍ଜିଂ ପଏଣ୍ଟ ମଧ୍ୟ ଆପଣ ଏଇଠି ପାଇଯିବେ। ସୋ ଏଠି ଆପଣଙ୍କୁ କପ୍ ହୋଲ୍ଡର ମିଳିଯିବ। ଓକେ, IRVM ବିଷୟରେ ତ ଆମେ କଥା ହେଇସାରିଛେ ଏବଂ ଏଠି ରିଡ଼ିଂ ଲାଇଟ୍ ମଧ୍ୟ ଆପଣ ମିଳୁଛି। ଏ ମଧ୍ୟ ଆପଣଙ୍କୁ ହାଲୋଜିନ୍ ମିଳିବ। ଏଇଟା ଆପଣଙ୍କର ସନରୁଫ୍ ରନ୍ କରିବା ପାଇଁ, ଓପନ୍ କରିବା ପାଇଁ, କ୍ଲୋଜ୍ କରିବା ପାଇଁ ସୁଇଚ୍ ମିଳିବ। ଏଠି ଆପଣଙ୍କୁ ମାଇକ୍ ମିଳୁଛି। ଡ୍ରାଇଭର ସାଇଡ଼୍ରେ ଆପଣଙ୍କୁ ମିରର ମିଳିବନି, ପାସେଞ୍ଜର ସାଇଡ଼୍ରେ ଆପଣଙ୍କୁ ମିରର ମିଳିଯିବ। ଏଠି ଆପଣଙ୍କୁ ସ୍ମାର୍ଟ ଅଟୋର ବ୍ୟାଜିଂ ମିଳିଯିବ। ସୋ ଏଥିରେ ଟୋଟାଲି ଦୁଇଟା ଇଞ୍ଜିନ୍ ଅପସନ୍ ଆପଣଙ୍କୁ ମିଳିବ। ଯେମିତି କହୁଥିଲି, ଗୋଟେ ପେଟ୍ରୋଲ ଆପଣଙ୍କର ବାଇ CNGର ଆପଣଙ୍କର ଅପସନ୍ ମିଳିବ। 1197 CC four cylinder engine ମିଳିବ, ଯେଉଁଟା ପେଟ୍ରୋଲରେ ରହିବ ଆପଣଙ୍କର 83 PSର ପାୱାର ଦେବ ଏବଂ 113.8 ନ୍ୟୁଟନ୍ ମିଟର ଟର୍କ ଦେବ ଏବଂ CNGରେ ଆପଣଙ୍କୁ ସେଇ 1197 CCର ଫୋର୍ ସିଲିଣ୍ଡର ଇଞ୍ଜିନ୍ ମିଳିବ, ଯେଉଁଟା ଆପଣଙ୍କୁ 69 PSର ପାୱାର ଦେବ ଏବଂ 95.2 ନ୍ୟୁଟନ୍ ମିଟର ଟର୍କ ଦେବ ଏବଂ ଦୁଇଟା ଯାକ ଇଞ୍ଜିନ୍ ଭେରିଆଣ୍ଟ ଆପଣଙ୍କୁ 5 ସ୍ପିଡ଼ ଗିୟରବକ୍ସ ସେଟଅପ୍ ସହିତ ମିଳିବ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ନୂଆ କି ଲଞ୍ଚ ହେଇଥିବା 2023 ହୁଣ୍ଡାଇ ଏକ୍ସଟରର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗିଲା ଆପଣଙ୍କୁ ଏ ମଡ଼େଲ୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଠି ରଖିବା। ରହିଲି, ଜୟ ଜଗନ୍ନାଥ।